କେମିତି ସହୁଛି କେଜାଣି? ହଇଓ, ଖାଲି ଖୁଣ୍ଟଟା ଭଳିଆ ଠିଆ ହେଇଥାଅ, ତମକୁ କିଛି ଶୁଭୁଛି ନା ନାହିଁ?
ବାପା, ପଡ଼ିଗଲି। ଏ ଇଆଡ଼େ ଇଆଡ଼େ ଇଆଡ଼େ।
ହୋ ଓଲ୍ଡ ମ୍ୟାନ୍, ଚିହ୍ନି ପାରୁନ ମତେ?
କାଲୁ କାଲୁ, ଚଷମାଟା କାଲୁ। ଆରେ ଆମ ଭଗିଆ କିରେ? ଆଁ? କିରେ, ତୁ ଉପରେ ଯାଇଥିଲୁ ୟୁକ୍ରେନ ଡାକ୍ତରୀ ପାଠ ପଢି, ଏତେ ଶୀଘ୍ର ଇଆଡ଼େ କୁଆଡ଼େ ଆଁ?
ବାପା, ସେଠି ଯୋଉ ଏଡେ ଏଡେ ବୋମା ପଡୁଛି ନା, ମୁଁ ଆଉ ରହିପାଇଲିନି, ଲୁଚିକି ବାବା ପଳେଇ ଆଇଲି।
କିରେ, ତୁ ପରେ ଏଇନା ୟୁକ୍ରେନ ଭାଷା ଭଳିଆ କହୁଥିଲୁ, ଏଇନା କଣ ଆମ ଗାଁ ବାଗିଆ ଭାଷା କହୁଛୁ? ଆଁ?
ବାପା, ତମେ ସେ ଭାଷା ପଛରେ ପଡିଛ। ମୁଁ 4-5 ଦିନ ହେଲା ଗାଧେଇନି କି ଖାଇନି କି ଝାଡ଼ା ଯାଇନି। ମତେ ବହୁତ ଜୋରେ ଭୋକ ହେଲି, କଣ ଦିଟା ଖାଇବାକୁ ଦିଅ ବାପା।
ଏରେ ମୋ ଧନ, ଖାଇନୁ? ଚାଲ ଚାଲ ବାବା, ଚାଲ ଚାଲ, ଶୁଖିଗଲାଣି ପୁରା। ଚାଲ ବାବା, ଚାଲ ଯିବା। ଇଏ କିଏ? ଏରେ ଭଗିଆ, ଇଏ କିଏ?
ତା ଭାଇ ସରେ, ବୁଢ଼ାଟା ଜାଣି ପକେଇଲା ବୋଧେ। ଭାବିଥିଲି ଲୁଚେଇକି ଘର ଭିତରକୁ ନେଇଯିବି, ଧେତେରିକି। ବାପା, ଇଏ ବା ତମ ବୋହୂ।
କିରେ, ମୁଁ କେତେ ଆଶା କରିଥିଲି ମୋ ପୁଅ ବାହାରୁ ଡାକ୍ତର ହେଇକି ଆସିଲେ ମୁଁ ଗାଁରେ ଧୁମଧାମ କରି ବାହାଘର କରିଥାନ୍ତି। ତୁ ସିଆଡ଼ୁ ଗୋଟେ କାହାକୁ ଗୋଟେ ଧରିକି ନେଇ ଆସିଛୁ।
ଦେଖ ଲୋ ଦେଖ, କଇଁଚ କାଢିଛି ବେକ। ପୁଅ ଏଠି 7 ଖଣ୍ଡ ରାମାୟଣ ସାରି ସାରିଲାଣି, ବୋପା ପଚାରୁଛି ସୀତା ମାଇକି ଅଣ୍ଡେରା।
କିରେ ଭଗିଆ, ବାହାରୁ ଏମିତିଆ ବୋହୂ ଆଣିଛୁ, ଘରେ ନ ପଶୁଣୁ ଚାଳ ବାଜୁଛି। ବାପା, ଭଲ ବା, ବହୁତ ଭଲ। ଏ ବାହାରୁ ଆଇଛି ତ, ଏ ନୂଆ ଟିକେ ଏମିତି ହବ ଟିକେ, ତମେ ଗାଁ ଲୋକ ଟିକେ ଆଡଜଷ୍ଟ କରିଦେବନି?
ଆଜବେଷ୍ଟ କରିବି ନା ଛାତ କରିବି? ସେ ଘରେ ନ ପଶୁଣୁ ମୋ ମୁହଁରେ ଜବାବ ଦଉଛି। ତୁ ଯା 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 ଯା, ତୁ ଯୋଉଠୁ ଆଣିଛୁ ତାକୁ ସେଇଠି ନେଇକି ଛାଡ଼ିକି ଆ।
ହଇଓ, ତମକୁ ଶୁଭୁଛି ନା ନାଇଁ ମ? ତମେ ମୋ ସ୍ୱାମୀଟି, ତମ ଆଖି ଆଗରେ ସେଠି ବୁଢ଼ା ମତେ ଏତେ କଥା କହିଯାଉଛି, ତମେ କିଛି କହୁନ। ଅଗ୍ନିକୁ ସାକ୍ଷୀ ରଖିକି ତମେ ସାତ ଘେରା ବୁଲିଥିଲଟି, ଆଉ ଏବେ କେମିତି ବାପ କହୁଛି ତମେ ପୁଅ ଖୁଣ୍ଟଟା ଭଳିଆ ଠିଆ ହେଇଛ। ଛି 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 ଛି, ତମ ଭଳିଆ ସ୍ୱାମୀ ଥାଇକି ଯୋଉ ନଥାଇକି ସେୟା। ତମ ଦେହ କେମିତି ସହୁଛି କେଜାଣି? ହଇଓ, ଖାଲି ଖୁଣ୍ଟଟା ଭଳିଆ ଠିଆ ହେଇଥାଅ, ତମକୁ କିଛି ଶୁଭୁଛି ନା ନାହିଁ?
ବାପା, ପଡ଼ିଗଲି।
ଆରେ ମୋ ପୁଅଟା ପଡ଼ିଗଲା ରେ ବାବା। ଉଠ ବାବା, ଉଠ ଉଠ ଉଠ।
ବାପା, ପୁଣି ପଡ଼ିଗଲି।
ପଡ଼ିଗଲୁ ଧନ, ଧନଟା, ଉଠ ବାବା, ଉଠ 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 ବାବା, ଉଠ ଉଠ। ଚାଲ ଚାଲ। ଇଲୋ ସବା ଖାଇ, ମୋ ପୁଅଟାକୁ ପକେଇଦେଲୁ। ମୋ ପୁଅଟା ଖାଇନି ପିଇନି, 10 ଦିନ ହେଲା ଝାଡ଼ା ଯାଇନି। ଏନେ ପଛପଟେ ଯଦି ବାହାରି ପଡ଼ିଥାନ୍ତା ବାବା, ଟିକେ ଦେଖେଇଲୁ।
ନାଇଁ ବାପା, ବାହାରିନି।
2 ବର୍ଷ ହେଲାଣି ଆଙ୍କୁ ବାହା ହେଇକିରି ଆଙ୍କ ଧୋଇ ଧୋଇକିରି ମୋ ହାତ ଗନ୍ଧେଇ ଗଲାଣି। ବୁଢ଼ା ଚାଲି ଆସିଲା ଆଜି ଧୋଇବା ପାଇଁ। ଚାଲ ତମେ, ମୁଁ ତମକୁ ଧୋଇ ଆଣିବି।